Hi friends, welcome to my mini vlog. ଆଜି ହେଉଛି ସଣ୍ଡେ, ସୋ ସଣ୍ଡେ ସ୍ପେଶାଲରେ ମୁଁ ବନାଉଛି ଇଲିଶି ମାଛର ବେସର, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ତା ସହିତ ମାକେଣ୍ଡି ଭଜାଟି ହେଇଛି ପୁରା ଗରମା ଗରମ। ଇଲିଶି ମାଛର ବେସର ସହିତ ଗରମ ଭାତ, ଆଉ ଯେହେତୁ ଶୀତଦିନ ମୁଁ ବନେଇଛି ଧନିଆ ପତ୍ର ଚଟଣି। ଆପଣମାନେ ମୋତେ ଦେଖିପାରୁଥିବେ, ମୁଁ ତ ଖାଇ ଚାଲିଛି। ଏଇ ପିଠାଟି ହେଉଛି ମାଣବସା ଗୁରୁବାରରେ ଯେଉଁ ବଳି ଯାଇଥିବା ବାସି ପିଠା। ଆହା, କି ଶାନ୍ତି, କି କଡ଼କଡ଼ିଆ ଭଜା ଲୋ ମା! ଇଲିଶି ମାଛର ମୁଣ୍ଡ କାହାକୁ ଭଲ ଲାଗେ? I mean ଭଜା ହଉ ବା ତରକାରୀ ହଉ, କାହାକୁ ଭଲ ଲାଗେ ଜଲ୍ଦି କୁହନ୍ତୁ। ଏବେ ଆମେ ସେଇ ବଳକା ତେଲରେ ପକେଇଦେବା ବେସର। ଆହା, ତା ଭିତରେ ପକେଇଦେବା କଞ୍ଚା ଲଙ୍କା, ଓକେ, ଆମ୍ବୁଲ, ତା ଭିତରେ ହଳଦୀ ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ ଛିଞ୍ଚିଦେବା, ଟିକେ ଚିନି, କଞ୍ଚା ଟମାଟୋ, ବାସ୍ ତାକୁ ଟିକେ ମିକ୍ସ କରିଦେବା। ଏପଟ କଡ଼େଇରେ ପଡ଼ିଛି ସୋରିଷ ତେଲ, ଫୁଟଣ, ଶୁଖିଲା ଲଙ୍କା ଭିତରେ କଞ୍ଚା ପିଆଜ, ତାକୁ ଟିକେ ଭଲକି ଭାଜି ଦେଇକି ମୁଁ ପକାଇବାକୁ ଯାଉଛି ମେଥି ଶାଗ, କାହିଁକି ନା ମେଥି ଶାଗ ମୋତେ ବହୁତ ଭଲ ଲାଗେ। ବର୍ତ୍ତମାନ ପକେଇଲି, ତା ଭିତରେ ଟିକେ ଲୁଣକୁ ମୁଁ ଛିଞ୍ଚି ଦେଇକି ଏପଟ ସେପଟ କରି ତାକୁ ଘୋଡ଼େଇକି ଛାଡ଼ିଦେଲି ସିଝିବା ପାଇଁ। ଏପଟେ ମୋର ବେସର ରେଡ଼ି। ତା ଭିତରେ ପକେଇଦେଲି ମୁଁ ଭଜା ଇଲିଶି ମାଛ, ତାକୁ ଗୋଳେଇ ଦେଲି ଆଉ ଧଣିଆ ପତ୍ର ଟିକେ ଛିଞ୍ଚିଦେଲି। ଏବେ ହେଉଛି ଫାଇନାଲ୍ ଟଚ୍, ମାନେ କଞ୍ଚା ସୋରିଷ ତେଲ, ଯାହା ବିନା ଇଲିଶି ବେସର ଅଧୁରା। ବାଃ, କି ସୁନ୍ଦର ଦିଶୁଛି, ଚମତ୍କାର!